My dear student, welcome to our YouTube channel Sachi Sir. I hope you all are study well for your exam. ଆଜି ଆମେ ଇକୋନୋମିକ୍ସ ସବଜେକ୍ଟର 22ରେ ଆସିଥିବା ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ କରିବା ଏବଂ ଏହାର କ୍ରମାଗତ ଭାବେ ମୁଁ ତୁମକୁ 2022ରୁ 2011 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଅପଲୋଡ଼ ଦେବି ଏବଂ ତୁମକୁ 2023 ପାଇଁ 2 ମାର୍କ ଏବଂ 3 ମାର୍କର ଅବଜେକ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଦେବି। ଚାଲ, ଆଜି ଆମେ 2022ର ଅବଜେକ୍ଟିଭ କ୍ୱେଶ୍ଚିନ୍ ଯାହା ଇକୋନୋମିକ୍ସରେ ଥିଲା, ତାହା ଆମେ ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚିନ୍ ଦେଖ, ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ଏହାର ଆନ୍ସର୍ ହେବ ପିଲାମାନେ, ସୀମାନ୍ତ ଉପଯୋଗିତା ଯେତେବେଳେ ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ହୁଏ। କାରଣ ସୀମାନ୍ତ ଉପଯୋଗିତା ଦେଖ ଋଣାତ୍ମକ ହେଉଛି, ତେଣୁ ମୋଟ ଉପଯୋଗିତା କ'ଣ ହେବ? ହ୍ରାସ ହେବ। 2 ନମ୍ବର, ଏଇଟା ଦେଖ ପିଲେ, ଗୋଟେ ଚାପ୍ଟର ଅଛି ସୀମାନ୍ତ ଉପଯୋଗିତା ବୋଲି। ତୁମେ ସେହି ସୀମାନ୍ତ ଉପଯୋଗିତା ଟପିକକୁ ଟିକେ ଭଲ ଭାବେ ପଢ଼ିବ। ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ, ସେଇଥିରୁ ଏଇଟା ହେଇଛି। ତାର ଗୋଟେ ରିଲେସନ୍ ଅଛି ମୋଟ ଉପଯୋଗିତା ସହିତ। ତାର ପାର୍ଥକ୍ୟ ଦର୍ଶା ମଧ୍ୟ ଗୋଟେ ଅଛି, ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା, ତାକୁ ବି ତୁମେ ଭଲ ଭାବେ ଦେଖିବ। ନେକ୍ସଟ ଦେଖ, ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା। ଦେଖ, କୋଶ୍ଚିନ୍ଟା କୋଉଠୁ ଆଇଛି? ଦ୍ରବ୍ୟ ଚାପ୍ଟରରୁ ଆଇଛି। ଦ୍ରବ୍ୟ ଦେଖିବ, ଅନେକ ପ୍ରକାରର ଦ୍ରବ୍ୟ ଅଛି ଏବଂ ଚାହିଦା ରେଖା ପଚାରୁଛି କାହାର? ଅତ୍ୟାବଶ୍ୟକ ଦ୍ରବ୍ୟର। ପିଲାମାନେ, ଏହାର ଆନ୍ସର ହେବ ଉଲମ୍ବ। କାରଣ ଅତ୍ୟାବଶ୍ୟକ ଦ୍ରବ୍ୟର ଦର ଯାହା ହେଉନା କାହିଁକି, ଏହି ଦ୍ରବ୍ୟକୁ ଅତ୍ୟାବଶ୍ୟକ ହୋଇଥିବାରୁ ଏଠାରେ ଦରର ପ୍ରଭାବ ପଡ଼ିନଥାଏ। ତେଣୁ ଚାହିଦା ରେଖା ସବୁବେଳେ ଉଲମ୍ବ ରେଖା ଧାରଣ କରିଥାଏ। ତେଣୁ ଏହାର ଆନ୍ସର ହେବ ଉଲମ୍ବ। କୋଶ୍ଚିନ୍ ନମ୍ବର ସି ଦେଖ, ଏଇଟା ଦ୍ରବ୍ୟ ଚାପ୍ଟର ଆସିଥିଲେ ପିଲାମାନେ। କୋଶ୍ଚିନ୍ ନମ୍ବର ସି ଦେଖ, ପ୍ରତିସ୍ଥାପନ ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯାଏ? ଦେଖ, ତୁମ ଇକୋନୋମିକ୍ସ ସବଜେକ୍ଟରେ ବହୁତ ସାରା ସୂତ୍ର ଅଛି, ଯେମିତି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଯୋଗାଣ ସୂତ୍ର, ଚାହିଦା ସୂତ୍ର, ପରିବର୍ତ୍ତନୀ ଅନୁପାତ ସୂତ୍ର। ସେ କ'ଣ କରିଛି ନା ଗୋଟେ କୋଶ୍ଚିନ୍ ଦେଇଛି, ପ୍ରତିସ୍ଥାପନ ସୂତ୍ରକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ଏହାର ଆନ୍ସର ହେବ ସମସୀମାନ୍ତ ଉପଯୋଗିତା ସୂତ୍ର। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର ଡି ଦେଖ। କୋଶ୍ଚିନ୍ ନମ୍ବର ଡି, ଯେତେବେଳେ ଦର ବଢ଼େ ବା କମେ, ସେତେବେଳେ ଚାହିଦା କ'ଣ ହୁଏ? ସେତେବେଳେ କ'ଣ ହେବ? ଦର ବଢ଼େ ତ ଚାହିଦା କ'ଣ ହେବ? କମେ ହେବ ବା ବଢ଼େ ହେବ। ଦେଖ, ଚାହିଦା ସୂତ୍ରର ଡେଫିନେସନରୁ ଏହି କୋଶ୍ଚିନ୍ ଆଇଛି। ଯେତେବେଳେ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି ଦ୍ରବ୍ୟର ଦର ବଢ଼ିଲେ ଚାହିଦାର ପରିମାଣ ହ୍ରାସ ହୁଏ ବା କମେ ଏବଂ ଦର କମିଲେ ଚାହିଦାର ପରିମାଣ ବୃଦ୍ଧି ହୁଏ ବା ବଢ଼େ। ଏହାର ଆନ୍ସର ହେବ ପିଲେ I bit first. Question number E ଦେଖ, ସେଇଟା ଚାହିଦା ସୂତ୍ରରୁ ଆଇଥିଲା। ଚାହିଦାର ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୋଇଥାଏ? ଦେଖ, ଏଇଟା ଗୋଟେ ଚାପ୍ଟର ଅଛି, ଚାହିଦା ପରିବର୍ତ୍ତନ ଏବଂ ଚାହିଦା ପରିମାଣରେ ପରିବର୍ତ୍ତନ। ଏହାର ଗୋଟେ ପାର୍ଥକ୍ୟ ଦର୍ଶା ଅଛି। ଏହି ପାର୍ଥକ୍ୟ ଦର୍ଶାକୁ ଭଲ ଭାବେ ବୁଝିବ। ଏଠାରୁ ନିଶ୍ଚିତ ରୂପରେ ତୁମେ ଏକ୍ଜାମରେ ଅବଜେକ୍ଟିଭ କୋଶ୍ଚିନ୍ ନହେଲେ 2 ମାର୍କ ନହେଲେ ପାର୍ଥକ୍ୟ ଦର୍ଶା ପାଇପାରିବ। ତେଣୁ ଏଇଟା ଚାହିଦା ପରିବର୍ତ୍ତନ କହିଛି। ପିଲାମାନେ, ଚାହିଦା ପରିବର୍ତ୍ତନରେ କ'ଣ ହୁଏ? ଦର ପରିବର୍ତ୍ତନ ହୁଏ ନାହିଁ, ଅନ୍ୟ ସମସ୍ତ ଜିନିଷ କ'ଣ ହୁଏ? ପରିବର୍ତ୍ତନ ହୁଏ। ତେଣୁ ଏଠାରେ ଆୟ ପରିବର୍ତ୍ତନ ହୁଏ, ଜନସଂଖ୍ୟା ପରିବର୍ତ୍ତନ ହୁଏ, ରୁଚି ପସନ୍ଦ ପରିବର୍ତ୍ତନ ହୁଏ। ତେଣୁ ଏଇଟା ଉପରୋକ୍ତ ସମସ୍ତ। ମନେ ରଖ, ଚାହିଦା ପରିବର୍ତ୍ତନ ପଚାରୁଛି, ଚାହିଦାର ପରିମାଣରେ ପରିବର୍ତ୍ତନ ପଚାରୁ ନାହିଁ। ଯଦି ତୁମକୁ ପଚାରେ ଚାହିଦାର ପରିମାଣର ପରିବର୍ତ୍ତନରେ କ'ଣ ପରିବର୍ତ୍ତନ ହୁଏ, ତୁମେ କହିବ ଦର। କିନ୍ତୁ ଏଠି କ'ଣ ହୁଏ? ଦର ପରିବର୍ତ୍ତନ ହୁଏ ନାହିଁ, ଏହି ସମସ୍ତ ପରିବର୍ତ୍ତନ ହୁଏ। କୋଶ୍ଚିନ୍ ନମ୍ବର ଏଫ୍ ଦେଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକତାର ମୂଲ୍ୟ ଅଟେ। ଦେଖ, ଚାପ୍ଟର ଅଛି ତୁମ ଇକୋନୋମିକ୍ସରେ ଚାହିଦାର ସ୍ଥିତିସ୍ଥାପକତା। ସେଠି ପାଞ୍ଚ ପ୍ରକାରର ସ୍ଥିତିସ୍ଥାପକତା ଅଛି ଏବଂ ତାର ମୂଲ୍ୟ ମଧ୍ୟ ଅଛି। ଯେମିତି ଗୋଟେ 0 ଅଛି, ଗୋଟେ 0ରୁ 1ରୁ କମ୍ ଅଛି, ଗୋଟିଏ 1 ଅଛି ଏବଂ ଗୋଟିଏ 1ରୁ ଅଧିକା ଅଛି ଏବଂ ଗୋଟେ ଅସୀମ ଅଛି। ଏଠାରେ ପଚାରୁଛି ଦେଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ଏହାର ତାର ସ୍ଥିତିସ୍ଥାପକତା ମୂଲ୍ୟ କେତେ ହେବ? ଅସୀମ ହେବ, ଏହା ଇନଫିନାଇଟିଭ ହେବ। ନେକ୍ସଟ ଦେଖ, ଚାହିଦା ନିୟମ କେଉଁଟି କାର୍ଯ୍ୟ କରେ ନାହିଁ?
ଷ୍ଟୁଡେଣ୍ଟ, ଚାହିଦା ସୂତ୍ର ଚାପ୍ଟର ଅଛି ଏବଂ ଚାହିଦା ସୂତ୍ରର ତଳେ କ'ଣ ଅଛି ନା ଚାହିଦା ସୂତ୍ର କାର୍ଯ୍ୟ ନ କରୁଥିବା କିଛି ବ୍ୟତିକ୍ରମ ଅଛି। ସେହି ବ୍ୟତିକ୍ରମରୁ ଏହି କୋଶ୍ଚିନ୍ଟା ଆସିଛି। ଏହାର ଆନ୍ସର ହେବ ଉପରୋକ୍ତ ସମସ୍ତ। ଦେଖ, ଉତ୍ପାଦନ ଚାପ୍ଟର କୋଶ୍ଚିନ୍। ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଉପଭୋଗ ଫଳନ ନାହିଁ ପିଲେ, ସେକେଣ୍ଡ କୋଶ୍ଚିନ୍ ଆନ୍ସର ହେବ ଉତ୍ପାଦନ ଫଳନ କୁହାଯାଏ। ଉତ୍ପାଦନର ସାଧନ ତୁମେ ବି ଜାଣିଛ, ଉତ୍ପାଦ ମାନେ ପ୍ରଡ଼କ୍ଟ ଯାହା ଉତ୍ପାଦନ ସାଧନରୁ ନିୟୋଜନ ଫଳରେ ତିଆରି ହେବ, ସେମାନଙ୍କୁ ଉତ୍ପାଦନ ଫଳନ କୁହାଯାଏ। ଭୂମି ଗୋଟିଏ ମନେ ଜାଣିଛ, ଭୂମି ଗୋଟିଏ ସାଧନ ଅଟେ ଉତ୍ପାଦନର, ଆଉ ଭୂମିର ସାଧନରେ ସେଇଟା ସ୍ଥିର ଉପାଦାନ ଅଟେ। ତେଣୁ ଆନ୍ସର ହେବ ଡବଲ I. ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉପାଦାନ ଗୁଡ଼ିକ କ'ଣ ହୁଏ? ସ୍ୱଳ୍ପ କାଳରେ ମନେ ରଖ ପିଲାମାନେ, ଉତ୍ପାଦନର ସମସ୍ତ ଉପାଦାନ ଗୁଡ଼ିକ କ'ଣ ହୁଏ? କିଛି ଉପାଦାନ ସ୍ଥିର ହୁଏ ଏବଂ କିଛି ଉପାଦାନ ଚଳ ହୁଏ, ମାନେ ପରିବର୍ତ୍ତନ ହୁଏ। ସ୍ୱଳ୍ପ କାଳରେ ସ୍ଥିର ସାଧନ ସ୍ଥିର ରହେ ଏବଂ ପରିବର୍ତ୍ତୀ ସାଧନ ପରିବର୍ତ୍ତନ ହୁଏ। ତୁମେମାନେ ମଧ୍ୟ ଏହା ପଢ଼ିଥିବ। କ୍ୱେଶ୍ଚିନ୍ ନମ୍ବର କେ ଦେଖ, ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟ ସବୁବେଳେ ମନେ ରଖ, ମୋଟ ପରିବ୍ୟୟ ହରଣ ବା ଡିଭାଇଡ୍ ମୋଟ ଉତ୍ପାଦ ହେବ। ଫାଷ୍ଟ ଆନ୍ସର ଏହାର ହେବ। ହାରାହାରି ପରିବ୍ୟୟ ଅଛି, ହାରାହାରିକୁ ନେଇ ଅନେକ ଟପିକ୍ ଅଛି ପିଲେ ଇକୋନୋମିକ୍ସରେ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହ ସମାନ ହୁଏ? ମନେ ରଖ, ଗୋଟେ ବଜାର ଚାପ୍ଟର ଅଛି। ବଜାରରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଅଛି, ଏକାଧିକାର ବଜାର ଅଛି, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର ଅଛି ଏବଂ ଅଳ୍ପାଧିକାର ଅଛି। ଏଇ ଚାରୋଟି ବଜାରରୁ ତୁମ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଏଠାରେ କୋଶ୍ଚିନ୍ କହୁଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହ ସମାନ ହୁଏ? ଆନ୍ସର ହେବ ସୀମାନ୍ତ ଆୟ ସହ। କେଉଁ ବଜାର କ୍ଷେତ୍ରରେ ଦାମ ଏକା ପ୍ରକାରର ଥାଏ? ତୁମେମାନେ ସମସ୍ତେ ଜାଣିଛ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦାମ କ'ଣ ହୁଏ? ଏକା ପ୍ରକାରର ଥାଏ। ନେକ୍ସଟ ଦେଖ, କତିପୟାଧିକାର ବଜାର। ମନେ ରଖ, ଏହାର ଡେଫିନେସନ୍ ମଧ୍ୟ 2 ମାର୍କସ୍ କୋଶ୍ଚିନ୍ରେ ପଚାରେ। କତିପୟାଧିକାର ବଜାରରେ କ'ଣ ହେବ? ଅଳ୍ପ ସଂଖ୍ୟକ କ'ଣ ଥିବେ? ବିକ୍ରେତା ଥାନ୍ତି। ଅପସନ୍ ଡବଲ I ଏହାର ଆନ୍ସର ହେବ। ଯେତେବେଳେ ଆୟ ବଢ଼େ, ଉପଭୋଗ କ'ଣ ହୁଏ? ଉପଭୋଗ ମଧ୍ୟ ବଢ଼େ। ବ୍ୟକ୍ତିର ଆୟ ବଢ଼ିଲେ ବ୍ୟକ୍ତି ଅନେକ ପ୍ରକାର ଦ୍ରବ୍ୟ କ'ଣ କରିବା ପାଇଁ ଚାହେଁ? ଉପଭୋଗ କରିବା ଚାହେଁ। ତେଣୁ ଆୟ ବଢ଼ିଲେ ଉପଭୋଗ ମଧ୍ୟ କ'ଣ ହୁଏ? ବଢ଼େ। ବଳକା ବଜେଟ୍ କ'ଣ? ପିଲାମାନେ, ବଳକା ବଜେଟ୍ରେ କ'ଣ ହେବ ନା ଆୟଟା କ'ଣ ହେବ ପିଲେ? ବ୍ୟୟ ଠାରୁ ଅଧିକ ହେବ। ବଳକା ବଜେଟ୍ରେ ଆୟ କ'ଣ ହେବ? ବ୍ୟୟ ଠାରୁ ଅଧିକ ହେବ। ଶୁଣ, ଅର୍ଥଶାସ୍ତ୍ରରେ କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଥିଲେ? ମନେ ରଖ, ତୁମ ଇକୋନୋମିକ୍ସରେ ତିନୋଟି ସଂଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଆଡାମ ସ୍ମିଥଙ୍କ, ଗୋଟିଏ ଆଲଫ୍ରେଡ ମାର୍ଶଲଙ୍କ, ଆଉ ଗୋଟିଏ ଲିଓନେଲ ରବିନ୍ସଙ୍କ। ଏଠାରେ ପଚାରୁଛି କଲ୍ୟାଣକାରୀ ସଂଜ୍ଞା, ଆର ଆନ୍ସର ହେବ ଆଲଫ୍ରେଡ ମାର୍ଶଲ। ଯଦି ପଚାରେ ସମ୍ପଦ ସଂଜ୍ଞା, ଆନ୍ସର ହେବ ଆଡାମ ସ୍ମିଥ। ଯଦି ପଚାରେ ଦୁଷ୍ପ୍ରାପ୍ୟତା ସଂଜ୍ଞା, ଆନ୍ସର ହେବ ଲିଓନେଲ ରବିନ୍ସ। ତୁମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହାର କ'ଣ ନାହିଁ? ଏହାର ବିକ୍ରୟ ଯୋଗ୍ୟତା ନାହିଁ। ମନେ ରଖ, ଏହା ସମ୍ପଦ ଚାପ୍ଟରରୁ ଆସିଅଛି। ସମ୍ପଦର ଚାରି ଗୋଟି ବୈଶିଷ୍ଟ୍ୟ ଅଛି। ସେହି ଚାରୋଟି ବୈଶିଷ୍ଟ୍ୟକୁ ନେଇ ଏହି କୋଶ୍ଚିନ୍ଟା ତିଆରି ହୋଇଛି। ମହାସାଗର ଗୋଟିଏ ଡ୍ୟାସ୍ ପ୍ରକାରର ସମ୍ପଦ। ମନେ ରଖ, ମହାସାଗର ଗୁଡ଼ିକ ହେଉଛି ଗୋଟେ ଅନ୍ତଃରାଷ୍ଟ୍ରୀୟ ସମ୍ପଦ, ମାନେ ଏହି ସମ୍ପଦ ଉପରେ ସେହି ପାଶରେ ରହୁଥିବା ଦେଶମାନଙ୍କର କ୍ଷମତା ଥାଏ। ଦେଖ, ଏହା 50 କୋଶ୍ଚିନ୍ ହେଇଥିଲା, ବଟ୍ ଏ ବର୍ଷ 50 କୋଶ୍ଚିନ୍ ଆସିବନି। ଏଇ ଅପସନ୍ ବାଲା କୋଶ୍ଚିନ୍ 15ଟି ତୁମ ଏକ୍ଜାମରେ ଦେଖିବାକୁ ମିଳିବ, ଯାହାକି ଏହି କୋଶ୍ଚିନ୍ ମାନଙ୍କ ମଧ୍ୟରୁ ହିଁ ରିପିଟ୍ ହେବ, ନହେଲେ ଏହି ଟପିକ୍ ମାନଙ୍କ ଠାରୁ ହିଁ ରିପିଟ୍ ହେବ। ଜଣେ କଲେଜ ଛାତ୍ର ହାତ ବନ୍ଧା ଘଡ଼ିଟିଏ ପିନ୍ଧିଛି। ଏଇ ଘଡ଼ିଟା ତା ପାଇଁ କେଉଁ ପ୍ରକାରର ଦ୍ରବ୍ୟ ହେବ? ମନେ ରଖ, କଲେଜ ଛଡ଼ା କଲେଜ ପଢ଼ା ଛାତ୍ର ପାଇଁ ହାତବନ୍ଧା ଘଡ଼ି ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ହେବ। ମନେ ରଖ, ଦ୍ରବ୍ୟ ଚାପ୍ଟରରୁ ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଆଉ ବିଳାସ ଦ୍ରବ୍ୟ, ଏଇ ତିନୋଟିକୁ ଭଲ ଭାବେ ଦେଖିବ। 2 ମାର୍କରେ ଗୋଟେ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ।
ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା ସର୍ବାଧିକ ହୁଏ। ଏଇ କୋଶ୍ଚିନ୍ଟା ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ମଧ୍ୟ ଯେଉଁ ତିନୋଟି ରିଲେସନ୍ ଅଛି, ସେହି ରିଲେସନ୍ରୁ ଆସିଛି। ଦୀର୍ଘକାଳରେ ଉତ୍ପାଦର ସାଧନ ଗୁଡ଼ିକ, ମନେ ରଖ, ଦୀର୍ଘକାଳ, ସ୍ୱଳ୍ପକାଳ ଦୁଇଟି ଅଛି। ଏଇଟା ଦୀର୍ଘକାଳରେ ପଚାରୁଛି। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ କ'ଣ ହୁଏ? ପରିବର୍ତ୍ତନ ହୋଇପାରିବ। ସ୍ଥିର ସାଧନ ବି ପରିବର୍ତ୍ତନ ହୋଇପାରିବ ଏବଂ ପରିବର୍ତ୍ତୀ ସାଧନ ବି ପରିବର୍ତ୍ତନ ହୋଇପାରିବ। ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ହୁଏ, ମୋଟ ଉତ୍ପାଦ କ'ଣ ହୁଏ? ମୋଟ ଉତ୍ପାଦ ମଧ୍ୟ କ'ଣ ହୁଏ? ବୃଦ୍ଧି ହୁଏ। କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ମନେ ରଖ ପିଲାମାନେ, ଏଇଟା ଉତ୍ପାଦନ ଚାପ୍ଟରର ଗୋଟିଏ ଲଙ୍ଗ କୋଶ୍ଚିନ୍। ଏଇ ଲଙ୍ଗ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଠାର ଆନ୍ସର ହେବ ପିଲେ କୃଷି, ଏଗ୍ରିକଲଚର। ଯେତେବେଳେ ଉତ୍ପାଦନ ବୃଦ୍ଧି ହୁଏ, ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହୁଏ? ଦେଖ, ଏଠି ଲେଖା ହେଇଛି ମୋଟ ସ୍ଥିର ପରିବ୍ୟୟ। ଯେତେବେଳେ ବି ସ୍ଥିର ଶବ୍ଦଟା ଆସିବ, ମନେ ରଖ, ସେଟା ସମାନ ହେବ। ସ୍ଥିର ପରିବ୍ୟୟ ସବୁବେଳେ କ'ଣ ହୁଏ? ସମାନ ହୁଏ। ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ତାକୁ କ'ଣ କୁହାଯାଏ? ତାକୁ ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ମନେ ରଖ, ଉତ୍ପାଦନର ସାଧନକୁ ନେଇ ପରିବ୍ୟୟ ଦୁଇ ପ୍ରକାର। ଗୋଟିଏ ହେଉଛି ସ୍ଥିର ପରିବ୍ୟୟ, ଅନ୍ୟଟି ହେଉଛି ପରିବର୍ତ୍ତୀ ପରିବ୍ୟୟ। ଯେଉଁ ସାଧନ ଗୁଡ଼ିକ ସ୍ୱଳ୍ପ କାଳରେ ପରିବର୍ତ୍ତନ ହୁଏ ନାହିଁ, ସେଇଟା ସ୍ଥିର ପରିବ୍ୟୟ। ଯେଉଁଟା ଗୁଡ଼ିକ ସ୍ୱଳ୍ପ କାଳରେ ପରିବର୍ତ୍ତନ ହୁଏ, ସେଇଟା ପରିବର୍ତ୍ତୀ ପରିବ୍ୟୟ। ଏଚ୍ ନମ୍ବର କୋଶ୍ଚିନ୍ ଦେଖ, ଯେତେବେଳେ କୌଣସି ସାମଗ୍ରୀର ଦର ବୃଦ୍ଧି ହୁଏ, ସେତେବେଳେ ସେହି ସାମଗ୍ରୀର ଯୋଗାଣ କ'ଣ ହୁଏ? ଏଇଟା ଯୋଗାଣ ସୂତ୍ରରୁ ଆସିଛି। ଯେତେବେଳେ ଦର ବୃଦ୍ଧି ହେବ, ସେତେବେଳେ ଯୋଗାଣ ମଧ୍ୟ କ'ଣ ହେବ? ବୃଦ୍ଧି ହେବ। ଏବଂ ଯେତେବେଳେ ଦର ହ୍ରାସ ହେବ, ସେତେବେଳେ ଯୋଗାଣ ମଧ୍ୟ କ'ଣ ହୁଏ ପିଲେ? ହ୍ରାସ ହୁଏ। କିନ୍ତୁ ଏଠାରେ ପଚାରୁଛି ସେହି ସାମଗ୍ରିକ ଯୋଗାଣ କ'ଣ ହୁଏ? ସ୍ୱାଭାବିକ ଭାବେ ସ୍ଥିର ରୁହେ ବା ସ୍ୱାଭାବିକ ଭାବରେ ବୃଦ୍ଧି ହୁଏ। ଏହାର ଆନ୍ସର ହେବ ପିଲାମାନେ, ମାନେ ଫାର୍ଷ୍ଟ ଅପସନ୍ ଏହାର ଆନ୍ସର ହେବ। ସ୍ୱାଭାବିକ ଭାବରେ କ'ଣ ହୁଏ? ବୃଦ୍ଧି ହୁଏ। ଦର ବୃଦ୍ଧି ହେଲେ ଯୋଗାଣ ମଧ୍ୟ ବୃଦ୍ଧି ହୁଏ, ମନେ ରଖିବ। ନେକ୍ସଟ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ ହୁଏ? ହାରାହାରି ଆୟ ପିଲାମାନେ ସବୁବେଳେ ଦର ସହିତ କ'ଣ ହୁଏ? ସମାନ ହୁଏ। ହାରାହାରି ଆୟ ଏବଂ ଦର ସମାନ ହୁଏ। ଏକାଧିକାର ବଜାରରୁ କୋଶ୍ଚିନ୍ ଆସିଛି ପିଲାମାନେ। ତୁମେ ଜାଣିଛ, ଏକାଧିକାର ବଜାର ବହୁତ ଇଜି। ଏକାଧିକାର ବଜାରରେ କ'ଣ ହୁଏ? ନୂତନ ପ୍ରତିଷ୍ଠାନମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଏ ନାହିଁ। କୋଶ୍ଚିନ୍ ନମ୍ବର କେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କିପରି ହୁଏ? ମନେ ରଖ ପିଲାମାନେ, ହାରାହାରି ଆୟ କ'ଣ ହୁଏ? ହାରାହାରି ଆୟ ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଏ ସମସ୍ତ କୋଶ୍ଚିନ୍ଟା ଟିକେ ଭୁଲ ଅଛି ପିଲାମାନେ। କୋଶ୍ଚିନ୍ ନମ୍ବର I ଦେଖ, ସମଷ୍ଟି ଅର୍ଥନୀତିରେ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି ବୃହତ ଅର୍ଥନୀତିକୁ ବୁଝାଏ। ଯେଉଁଠି ସମୁଦାୟ ଶବ୍ଦ ଅଛି, ସେଇଟା ଆନ୍ସର ହେବ କୋଶ୍ଚିନ୍ ନମ୍ବର ଥାର୍ଡ଼। ସମଷ୍ଟି ଅର୍ଥନୀତିର ଜନକ କିଏ? ସମଷ୍ଟି ଅର୍ଥନୀତିର ଜନକ ତୁମେ ଲେଖିବ ଆଡାମ ସ୍ମିଥ। ସରକାରଙ୍କ ଆୟ, ମନେ ରଖ, ସମସ୍ତଙ୍କ ଆୟ ସୀମିତ ଅଟେ, ଅସୀମ ନୁହେଁ। ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ନିଅଣ୍ଟିଆ ବଜେଟ୍। ଅବସ୍ଫୀତି ମାନେ କ'ଣ? ଯେତେବେଳେ କୌଣସି ଦ୍ରବ୍ୟର ଦର ଗୁଡ଼ିକ ହ୍ରାସ ହୁଏ, ସେତେବେଳେ ସେହି ଅବସ୍ଥାକୁ ଅବସ୍ଫୀତି କୁହାଯାଏ। ଏହି ଅବସ୍ଫୀତି ସମୟରେ ନିଅଣ୍ଟିଆ ବଜେଟ୍ ଅଧିକ ଫଳପ୍ରଦ ହୁଏ। କୋଶ୍ଚିନ୍ ନମ୍ବର ଟି ଦେଖ, ଉପଭୋଗର ଅର୍ଥ କ'ଣ? ଉପଭୋଗ ଚାପ୍ଟର ଅଛି, ଉପଭୋଗ କ'ଣ କୋଶ୍ଚିନ୍ ବି ଅଛି। ଉପଯୋଗିତାର ଧ୍ୱଂସକୁ ଉପଭୋଗ କୁହାଯାଏ। ତୁମେ ଟିକେ ସେଓ ଖାଇଦେଲ, ସେଓ ପାଖରେ ଯେଉଁ ଉପଯୋଗିତା ଥିଲା, ତୁମେ ସେ ଉପଯୋଗିତାକୁ ନିଜେ ଗ୍ରହଣ କଲ, ତେଣୁ ଉପଭୋଗ ହେଇଗଲା। ଉପଯୋଗିତାର ଧ୍ୱଂସ ହେଲେ କ'ଣ ହୁଏ? ଉପଭୋଗ ହୁଏ। ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ ଉପଭୋଗ କରୁ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ, ସ୍ୱାଭାବିକ ଜିନିଷ। ଲୁଣର ଚାହିଦା, ଲୁଣ ଏପରି ଏକ ଦ୍ରବ୍ୟ, ଲୁଣର ଦାମ ଯାହା ଥାଉ ନା କାହିଁକି, ଯେତେ ପରିମାଣରେ ଆମେ ଉପଭୋଗ କରୁଛୁ, ତାହା ଆମେ ଉପଭୋଗ କରିବା ହିଁ କରିବା। ତେଣୁ ଲୁଣ କ୍ଷେତ୍ରରେ ଦ୍ରବ୍ୟର ହ୍ରାସ କିମ୍ବା ବୃଦ୍ଧି କିଛି ଚାହିଦା ପକାଇପାରେ ନାହିଁ। ତେଣୁ ଏଠାରେ ହେବ ଅସ୍ଥିତିସ୍ଥାପକ ଚାହିଦା। ଏଠି ଗିଫେନ୍ ଦ୍ରବ୍ୟ ଲେଖା ହେଇଛି ପିଲାମାନେ। ଏଇଟା ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କ'ଣ ହୁଏ ପିଲାମାନେ? ଉର୍ଦ୍ଧ୍ୱଗାମୀ ହୁଏ। ନିମ୍ନଗାମୀ ହେବା କଥା, କିନ୍ତୁ ଜିଫେନ୍ ଦ୍ରବ୍ୟ ହେଉଛି, ତେଣୁ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୁଏ। ଖାଲି ପଚାରେ ଚାହିଦା ରେଖା କିପରି ହୁଏ, ନିମ୍ନଗାମୀ ହୁଏ ଆନ୍ସର ହେବ। କିନ୍ତୁ ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କିପରି ହୁଏ, ତୁମେ ଲେଖିବ ଉର୍ଦ୍ଧ୍ୱଗାମୀ। ଏକକ ସ୍ଥିତିସ୍ଥାପକତା ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତା କେତେ ହୁଏ ପିଲାମାନେ? ଏକକ ସ୍ଥିତିସ୍ଥାପକତାରେ ଦର 1 ହୁଏ। କେତେ ହୁଏ? 1 ହୁଏ।
ସମ୍ପୂର୍ଣ୍ଣ ପ୍ରତିସ୍ଥାପନ କ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତା କିପରି ହୁଏ? ଅସୀମ। ଏହା ତୁମର 50 ଇକୋନୋମିକ୍ସର 2022ର ଅବଜେକ୍ଟିଭ କୋଶ୍ଚିନ୍ ଥିଲା। ଏହିପରି ତୁମକୁ ମୁଁ 2022ରୁ 2011 ପର୍ଯ୍ୟନ୍ତ ଯାହା ପଡ଼ିଥିଲା ସବୁ ତୁମକୁ ଅପଲୋଡ଼ କରିବି ତୁମର ଇକୋନୋମିକ୍ସ ଏକ୍ଜାମ୍ ହେବା ପୂର୍ବରୁ। ଏଗୁଡ଼ିକୁ ଶୁଣିବ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବ। ଏଇମାନଙ୍କ କନସେପ୍ଟକୁ ନେଇ ହିଁ କୋଶ୍ଚିନ୍ ତିଆରି ହେବ ଏବଂ ତୁମ ଏକ୍ଜାମରେ 15ଟି ଅବଜେକ୍ଟିଭ କୋଶ୍ଚିନ୍ ଆସିବ ଏବଂ ଚେଷ୍ଟା କରିବ 15ରୁ 15 ମାର୍କ ରଖିବା ପାଇଁ। ଧନ୍ୟବାଦ।